ଜଜ୍ ନିର୍ବାଚନ ହେବ। ମେକ୍ସିକୋରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଭଳି ଜଜ୍କୁ ନିର୍ବାଚିତ କରିବେ ଲୋକେ। ଏଭଳି ନିର୍ବାଚନ ବିଶ୍ୱରେ ପ୍ରଥମ। ତଳ କୋର୍ଟରୁ ଉପର କୋର୍ଟର ଜଜ୍କୁ ମେକ୍ସିକୋବାସୀ ନିର୍ବାଚିତ କରିବେ। ନିର୍ବାଚନ ପାଇଁ ନ୍ୟାୟିକ ବ୍ୟବସ୍ଥାରେ ସଂସ୍କାର ଆଣିଥିଲା ମେକ୍ସିକୋ। ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ବିଚାରପତି ନିର୍ବାଚିତ ହେବେ। ବିଚାରପତି ନିର୍ବାଚନ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ନ୍ୟାୟପାଳିକାର ରାଜନୀତିକରଣ ହେବ ନାହିଁ କି? ପ୍ରଚଳିତ ଆଇନର ଉପେକ୍ଷା ହେବନି କି? ନ୍ୟାୟିକ ବ୍ୟବସ୍ଥାରେ ସ୍ୱଚ୍ଛତା ରହିବ କି? ନିରପେକ୍ଷ ରହିବ କି ବିଚାର ବ୍ୟବସ୍ଥା? କର୍ପୋରେଟ୍ ଓ ମାଫିଆ ନିର୍ବାଚନକୁ ପ୍ରଭାବିତ କରିବେ ନାହିଁ କି? କ୍ଷମତାର ବିଭାଜନ କେମିତି ହେବ? ସରକାରଙ୍କ ନିଷ୍ପତ୍ତିକୁ ବଦଳାଇ ପାରିବ କି? ବିଚାରପତି ଚାପରେ ରହିବେ କି? ଏସବୁକୁ ନେଇ ଏବେ ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ମେକ୍ସିକୋରେ 700 ବିଚାରପତି ପଦ ରହିଛି। ଏହି ସବୁ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଉଚ୍ଚ କୋର୍ଟରେ ବିଚାରପତିଙ୍କ ସଂଖ୍ୟା 11ରୁ 9କୁ ହ୍ରାସ କରାଯାଇଛି। ବିଚାରପତିଙ୍କ କାର୍ଯ୍ୟକାଳ 12 ବର୍ଷ ରହିବ। ବିଚାରପତିଙ୍କ ସର୍ବନିମ୍ନ ବୟସ 35 ବର୍ଷ ରହିଛି। ବିଚାରପତି ହେବା ପାଇଁ 5ରୁ 10 ବର୍ଷ ଅଭିଜ୍ଞତା ରହିଥିବା ଆବଶ୍ୟକ। ଅଧିକ ଆଲୋଚନା କରିବା। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମେକ୍ସିକୋରେ ବିଚାରପତିଙ୍କୁ ଲୋକେ ନିର୍ବାଚିତ କରିବେ, ଇଏ ବିଶ୍ୱରେ ପ୍ରଥମ। ତ ପ୍ରକୃତରେ କ'ଣ ଏହାର ପ୍ରଭାବ ରହିବ ଯଦି ବିଚାରପତି ନିର୍ବାଚିତ ହେବେ ଏବଂ ରାଜନୀତିକରଣ ହେବ ନାହିଁ କି ନ୍ୟାୟପାଳିକାର, ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଆମମାନଙ୍କ ମଧ୍ୟରେ ମଧ୍ୟ ଉଙ୍କି ମାରୁଛି ଯେ ଜୁଡିସିଆରୀ ଯେଭଳି ଭାବରେ କାମ କରିଥାଏ, ଇଣ୍ଡିପେଣ୍ଡେନ୍ସ ଜୁଡିସିଆରୀ ଯାହା କୁହନ୍ତି ଆମେ, ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, ତେଣୁ ସେଇ ଇଣ୍ଡିପେଣ୍ଡେନ୍ସଟା ରହିବ ତ? ତେଣୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ମେକ୍ସିକୋରେ ଯାହା ଆପଣ କହିଲେ, ସାରା ବିଶ୍ୱରେ ପ୍ରଥମ ସ୍ତର ପାଇଁ ପରୀକ୍ଷାମୂଳକ ଭାବେ ପ୍ରାୟତଃ କରାଯାଉଛି ଏଇଟା, ଏବଂ ସେମାନଙ୍କର 7000 ପୋଷ୍ଟ ଯୋଉ ଭ୍ୟାକେନ୍ସି ଅଛି ଜୁଡିସିଆରୀରେ, ତାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଏଇ ନୂଆ ବ୍ୟବସ୍ଥାକୁ ଆପଣେଇଛନ୍ତି। ଆଉ ଯେମିତି ପ୍ରାଇମ ମିନିଷ୍ଟର ବା ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ସେଇଭଳି ବ୍ୟବସ୍ଥାରେ ସେମାନେ ନିର୍ବାଚିତ ହେବେ। From citizen of that country direct ନିର୍ବାଚିତ ହେବେ। ଏବଂ ତା ଛଡା ସେଥିରେ ଅନେକ ବ୍ୟବସ୍ଥା କରାଯାଇଛି, କୋଉମାନେ ପାର୍ଟିସିପେଟ କରିପାରିବେ ଇଲେକ୍ସନରେ, ତାହାକୁ ସେଠିକାର ସରକାର, ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର୍ସ, ଦେନ୍ ଜୁଡିସିଆରୀ ମେମ୍ବର୍ସ, ସେମାନେ ଗୋଟେ କମିଟିରେ ଚୟନ କରିବେ ଯେ କୋଉମାନେ ନୋମିନେଟ ହେଇକିରି ଯିବେ ଇଲେକ୍ସନରେ ପାର୍ଟିସିପେଟ କରିବା ପାଇଁ। ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ସେଥିରେ କରାଯାଇଛି। ଭାବୁଛି ଯୋଉ ନୂଆ ପରୀକ୍ଷାମୂଳକ କରାଯାଉଛି, ଭବିଷ୍ୟତରେ ତାହା ନୂଆ ରୂପରେଖ ନେବ ନିଶ୍ଚିତ ଭାବରେ। କିନ୍ତୁ ଯାହା ଆମ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ସରକାରଠୁ ଯୋଉ ଇଣ୍ଡିପେଣ୍ଡେନ୍ସ ଜୁଡିସିଆରୀ ଯୋଉ ଥାଏ, ଯାହା ଆପଣ କହିଲେ, ସରକାରଙ୍କ ନିର୍ଦ୍ଦେଶ ସଠିକ କି ନାହିଁ, ଜନହିତରେ ଏହା ଯାଉଛି ନା ନାହିଁ, ତାକୁ ଯେଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସରକାର ଆଣିଥାନ୍ତି, ଜୁଡିସିଆରୀ ଉପରେ ଥାଏ ଭରସା ଥାଏ ଲୋକଙ୍କର, ବା ଜୁଡିସିଆରୀ ସ୍କ୍ରୁଟିନ ଯୋଉ ଥ୍ରୁ ହିଁ ଯାଇଥାଏ ଏ ଜିନିଷ ଗୁଡିକ, ତାହା ସେଠାରେ ହବ ତ? ତେଣୁ ଯୋଉ ନୂଆ ପ୍ରୟୋଗ କରାଯାଉଛି ମେକ୍ସିକୋରେ, ତାହା ନିଶ୍ଚିତ ଭାବରେ ଭବିଷ୍ୟତରେ ଅନେକ ଖୁରାକ ଯୋଗେଇବ ଅନେକ ଦେଶମାନଙ୍କୁ। ଯଦି ଏହା ସଫଳତାରେ ପହଞ୍ଚିଲା, ତାହା ନିଶ୍ଚିତ ଯୁଗାନ୍ତକାରୀ ହେବ। କିନ୍ତୁ ସଫଳତା ଆଶା ଏଠି କ୍ଷୀଣ ଜଣାପଡୁଛି। ଯୋଉମାନେ ଇଲେକ୍ଟ ହେବେ, ସେମାନେ ସରକାରଙ୍କ ଏଗେନଷ୍ଟରେ ରାୟ ଦେଇପାରିବେ ତ? ସେଠି ଯାହା ଆପଣ କହିଲେ, ଯୋଉ ଡ୍ରଗ୍ସ ମାଫିଆ ଭର୍ତ୍ତି ହେଇଛନ୍ତି ସେଠି, ସେମାନଙ୍କ ସପକ୍ଷରେ ଯିବନି ତ? ଯୋଉ କ୍ରିମିନାଲ ଗୁଡିକ ଅଛନ୍ତି, ସେମାନେ ନିଜ ଲୋକଙ୍କୁ ନିର୍ବାଚିତ କରିବେନି ତ, ବା ତାଙ୍କ ଭିତରେ ଆସିବନି ତ ଇଏ? ସୋ ଅନେକ ଜିନିଷ ଅଛି ଯାହାକି ଆଜି ଆମେ ତା ବିଷୟରେ ପରିକଳ୍ପନା କରିବା ବା ତାକୁ ଚିନ୍ତା କରିବା ସହଜ କଥା ନୁହେଁ। କିନ୍ତୁ ଏ ଯୋଉ ନୂଆ ବ୍ୟବସ୍ଥା ଅଣାଯାଉଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଯୁଗାନ୍ତକାରୀ ହବ ଏବଂ ମେକ୍ସିକୋର ଏ ପ୍ରୟୋଗ ଯଦି ସକ୍ସେସଫୁଲ ହୁଏ, ତାହେଲେ ନିଶ୍ଚିତ ଭାବରେ ସାରା ବିଶ୍ୱ କିନ୍ତୁ
ନିହାତି ଏଇ ଯୋଉ ପଦକ୍ଷେପ, ଯେମିତି ଶ୍ରୀଯୁକ୍ତ ଚୌଧୁରୀ ଆପଣ କହିଲେ, ଯୋଉ ନ୍ୟାୟିକ ବ୍ୟବସ୍ଥାରେ ଯୋଉ ସଂସ୍କାର ମେକ୍ସିକୋ ଆଣିଛି ଏବଂ ତାର ଇଏ ମଧ୍ୟ ଗୋଟେ ପଦକ୍ଷେପ ଏବଂ ଏହାକୁ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମଧ୍ୟ କୁହାଯାଇପାରେ, ଯେହେତୁ ବିଶ୍ୱରେ ଏହା ପ୍ରଥମ ଥର ବିଚାରପତିଙ୍କୁ ଲୋକେ ନିର୍ବାଚିତ କରିବେ। କିନ୍ତୁ ସାଧାରଣତଃ ଯୋଉ ଜନପ୍ରତିନିଧିଙ୍କୁ ଲୋକେ ନିର୍ବାଚିତ କରିଥାନ୍ତି କି ଏବଂ ବିଚାରପତି, ଆମେ ଯଦି ନ୍ୟାୟପାଳିକା କଥା କହିବା, ସ୍ୱାଧୀନ, ନିରପେକ୍ଷ ଏବଂ ଲୋକଙ୍କର ଆଶା ଭରସା ନ୍ୟାୟପାଳିକା ଉପରେ ହିଁ ରହିଥାଏ। ତେଣୁ ଏଠି ଯଦି ରାଜନୀତିକରଣ ହେଉଛି ବା ହସ୍ତକ୍ଷେପ ରହୁଛି, କର୍ପୋରେଟ ବା ମାଫିଆ ଏମାନେ ଯଦି ନିର୍ବାଚନକୁ ହସ୍ତକ୍ଷେପ କରୁଛନ୍ତି ବା ପ୍ରଭାବିତ କରୁଛନ୍ତି, ତେଣୁ ଇଏ ଆଶା ଭରସା କେତେ ଦୂର ରହିପାରିବ ନ୍ୟାୟପାଳିକା ଉପରେ ଲୋକଙ୍କର, ଇଏ ମଧ୍ୟ ପ୍ରଶ୍ନ ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ନିଶ୍ଚିତ ଭାବରେ ଜୁଡିସିଆରୀ ପଲିଟିସାଇଜ ହବ, ମାଜେଷ୍ଟି ବା undermining the rule of law, ନିଶ୍ଚିତ ଭାବରେ ରୁଲ୍ ଅଫ ଲ ଟା ସଠିକ ଭାବରେ କାର୍ଯ୍ୟ କରିପାରିବ ନାହିଁ। ସୋ କିଛି ଲୋକ ଇନଫ୍ଲୁଏନ୍ସ କରିବେ ଇଲେକ୍ସନକୁ ଆଣ୍ଡ ଗୋଟେ ପାୱାରର ଯୋଉ ସେପାରେସନ ହବ, ସେ ପାୱାରଟାକୁ ସଠିକ ଭାବରେ ୟୁଜ କରାଯାଇ ପାରିବ ନାହିଁ। ସର୍ବୋପରି ନିରପେକ୍ଷ ଯୋଉ ବିଚାର ବିଭାଗ ଆମର ସାରା ବିଶ୍ୱରେ କାମ କରିଥାଏ, ସେମାନେ ନିରପେକ୍ଷତା କେତେ ଦୂର ଅବଲମ୍ବନ କରିବେ, ତାହା ମଧ୍ୟ ବଡ କ୍ୱେଶ୍ଚିନ୍ ତିଆରି କରିଛି। ଏବଂ ଏଇ ଯୋଉ ଜଜ୍ ମାନେ ହେବେ, ସେମାନେ ପଲିଟିକାଲ ପାୱାରର ପ୍ରେସରଠୁ ଦୂରେଇ ରହିପାରିବେ ତ? ତେଣୁ ଅନେକ କଥା ଆସୁଛି, କିନ୍ତୁ ଯାହା ବି ହଉ, ସେଠିକା ସରକାର ଗୋଟାଏ ସାହସିକ ପଦକ୍ଷେପ ନେଇଛନ୍ତି। ଆମ ଦେଶରେ ମଧ୍ୟ ଜୁଡିସିଆଲ ରିଫର୍ମେସନ ପାଇଁ ଆସିଥିଲା ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କର ଏକ ବିରାଟ ଖଣ୍ଡପୀଠ ତାକୁ ଅଗ୍ରାହ୍ୟ କରିଦେଇଥିଲେ। ସେ ଯାହା ବି ହଉ, ତେଣୁ ଏ ଜୁଡିସିଆରୀ ରିଫର୍ମେସନ ପାଇଁ ଅନେକ ଦେଶ ଚେଷ୍ଟା କରିଛନ୍ତି। ତ ଏଇ ଯୋଉ ଚିନ୍ତାଧାରାକୁ ଆମେ ସ୍ୱାଗତ କରିବା ଉଚିତ। ଯଦି ଜଜେସ୍ ମାନେ ସାଧାରଣ ଲୋକ ଦ୍ୱାରା ନିର୍ବାଚିତ ହୁଅନ୍ତି, ସେ ଜୁଡିସିଆରୀ ସିଷ୍ଟମଟା ଜନସାଧାରଣଙ୍କ ପାଇଁ ଉପକୃତ ହବ କି ନାହିଁ, ତା ଭବିଷ୍ୟତ ସ୍ପଷ୍ଟ କରିବ।
ନିହାତି ସାରା ବିଶ୍ୱର ନଜର ରହୁଛି ଯେ ଏଇ ଯୋଉ ପଦକ୍ଷେପ ନିଆଯାଇଛି ମେକ୍ସିକୋରେ, ତାର କ'ଣ ପ୍ରକୃତରେ ପ୍ରଭାବ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା କରିଥିବାରୁ। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।